25ତମ କଳାହାଣ୍ଡି ଘୁମୁରା ଉତ୍ସବ 2023 ପାଳିତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକସ୍ଥିତ ଖଣ୍ଡୁଆଳ ପଡ଼ିଆ ମିନି ଷ୍ଟାଡିୟମଠାରେ 25ତମ କଳାହାଣ୍ଡି ଘୁମୁରା ଉତ୍ସବ 2023ର ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଆଜି ଯଥା ମଙ୍ଗଳବାର ଦିନ ଉତ୍ସବ ଆବାହକ ତଥା ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ ଓ ସଭାପତି ବିଡିଓ ଶ୍ରୀ ଶୁଭକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ମା ମାଣିକେଶ୍ୱରୀରୁ ପୂଜାର୍ଚ୍ଚନା ପରେ ବିରାଟ ମଶାଲ ଶୋଭାଯାତ୍ରାରେ ବାହାରି ମଞ୍ଚକୁ ପହଞ୍ଚିବା ପରେ ମଞ୍ଚକୁ ଉଦ୍ଘାଟନ ପରବର୍ତ୍ତୀ ସମୟରେ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଉତ୍ସବର ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ଶ୍ରୀ ସତ୍ୟନାରାୟଣ ମହାପାତ୍ର, ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ମାଝୀ, କଲେଜର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନ୍ନା, ସିଡିପିଓ ଶ୍ରୀମତୀ ମିନତୀ ବାଳା ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ମାଝୀ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଜୟା ମାଝୀ, ସ୍ଥାନୀୟ ସମିତି ସଭ୍ୟ ପୁଷ୍ପାଞ୍ଜଳି ନାୟକ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ରହିଥିବା ବେଳେ ବିଭିନ୍ନ ପ୍ରକାରର କଳା ସାଂସ୍କୃତିକ ନୃତ୍ୟର ସମାରୋହରେ ମଞ୍ଚରେ ଦୁଲୁକି ଉଠୁଥିବା ବେଳେ ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ ଓ ଶ୍ରୀ ବବ୍ରୁବାହନ ବୁଦ୍ଧିଆ ମଞ୍ଚକୁ ପରିଚାଳନା କରିଥିଲେ। ଅତିରିକ୍ତ ବିଡିଓ ଶ୍ରୀ ଭରତ ମେହେର, ଜିପିଓ ଜ୍ଞାନରଞ୍ଜନ ଭୋଇ, ଏଇ ଶ୍ରୀ ବାଞ୍ଜାବଟ ପାଣ୍ଡେ, ଶ୍ରୀ ଜେଇ ଦେବେନ୍ଦ୍ର କୁମାର ମହାନନ୍ଦ, ଜେଇ କେଙ୍ଗୁଆ, ଡବ୍ଲ୍ୟୁଇଓ ଶ୍ରୀ ଗଙ୍ଗାଧର ବେହେରା ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗ। ଦ୍ୱିତୀୟ ଦିବସର କଳାହାଣ୍ଡି ଉତ୍ସବ ଆସନ୍ତାକାଲି ଯଥା 11/1/2023 ଦିନ ହେବାକୁ ଯାଉଛି।